ଶିକ୍ଷା କେନ୍ଦ୍ରକୁ ସହୃଦୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ବିଷୟ ବିଷୟରେ ଟିକେ ଚର୍ଚ୍ଚା କରିବା। ଶାନ୍ତି ସମସ୍ତଙ୍କୁ ଆବଶ୍ୟକ। ଏଣୁ ଶାନ୍ତି କିଭଳି ପାଇବା, ଶ୍ରଦ୍ଧାର ଜୀବନ କିଭଳି ଅତିବାହିତ କରିବା, ଆପଣମାନେ କ'ଣ ଏହା ଚାହାନ୍ତି ନାହିଁ? ପୃଥିବୀରେ ସମସ୍ତେ ଏହା ଚାହାନ୍ତି, ମାତ୍ର ପାଆନ୍ତି ନାହିଁ। କାହିଁକି? କ'ଣ ଅସୁବିଧା ଯୋଗୁଁ ଏସବୁ ଅସୁବିଧା ହେଉଛି? ଏସି ରୁମ୍ରେ ବସିକି ମଧ୍ୟ ଝାଳ ବୋହି ଯିବାର କାରଣ କ'ଣ? ଏତେ କଷ୍ଟ, ଏତେ ଅସୁବିଧା, ଏତେ ଅଶାନ୍ତ ଜୀବନ ହେବାର କାରଣ କ'ଣ? କିଭଳି କଲେ ଆମେ ଶାନ୍ତିପୂର୍ଣ୍ଣ ଜୀବନ ଯାପନ କରିପାରିବା, ସେ ବିଷୟରେ ଦୁଇ ପଦ କହିବାକୁ ଚାହୁଁଛି, ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ ବୋଲି ଆଶା କରୁଛି। ତାହେଲେ ଆରମ୍ଭ କରିବା ବିଷୟଟି, ଶାନ୍ତି ପ୍ରାପ୍ତ କିଭଳି ସମ୍ଭବ। ଦେଖନ୍ତୁ, ମୁଁ ଅନେକ ଘର ଉପରେ ଲେଖା ହେଇଥିବା ବୋର୍ଡ଼ ଯାକ ଦେଖାଉଛି, ନାଁ ଯାକ ଆପଣ ଲେଖା ହେଇଥିବ ଶାନ୍ତି ଭବନ, ଭିତରେ ଦେଖିଲେ ଫୁଲ ଶାନ୍ତି। ଲକ୍ଷ୍ମୀ ନିବାସ, ଭିତରେ ଲେଖିଲେ ଦେଖିଲା ବେଳକୁ ତାର ଅବସ୍ଥା ବହୁତ ସାଂଘାତିକ, ରାଇଟ୍? ଆଚ୍ଛା, ରାମ ମନ୍ଦିର, ମନ୍ଦିର ତ ଥାଉଛି, ଭିତରେ ରାମ ନଥାଉଛନ୍ତି। ଶିବାଳୟ, ଆଳୟ ସୁନ୍ଦର ଥାଉଛି, ଶିବଙ୍କୁ ଦର୍ଶନ କରିବା ଲୋକ ବହୁତ କମ୍ ଯାଇଥାନ୍ତି। ଏମିତି ସବୁ ଆମର ଅସୁବିଧା। ଖାଲି ଶାନ୍ତି ଭବନ ବୋର୍ଡ଼ ଲେଖିଦେଲେ ଶାନ୍ତି ପାଇଯିବା କି ଆଜ୍ଞା? ଚିନ୍ତା କରିବା ବିଷୟ, କ'ଣ କଲେ ଶାନ୍ତି ପ୍ରାପ୍ତ ହେବ? ଶାନ୍ତିଠୁ ଉର୍ଦ୍ଧ୍ୱରେ ଆଉ କିଛି ନାହିଁ। ଗୌତମ ବୁଦ୍ଧ କୁହ, ମହାବୀର କୁହ, ଯୀଶୁ ଖ୍ରୀଷ୍ଟ କୁହ, ଶ୍ରୀକୃଷ୍ଣ କୁହ, ଶ୍ରୀରାମ କୁହ, କିମ୍ବା ଯେକୌଣସି ଆଧ୍ୟାତ୍ମିକ ପୁରୁଷର ବାଣୀରେ ଶାନ୍ତି ପ୍ରଥମେ ମହତ୍ତ୍ୱପୂର୍ଣ୍ଣ। ତେଣୁ ଏ ବିଷୟରେ ଚର୍ଚ୍ଚା କରିବାକୁ ଗଲେ କେତେ ଗୁଡ଼ିଏ ଜିନିଷ ପ୍ରତି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେଗୁଡ଼ିକ ପଏଣ୍ଟ ୱାଇଜ୍ ମୁଁ ଆପଣମାନଙ୍କୁ କହିଦେବି। And this is very important for you, ଆପଣଙ୍କ ପାଇଁ, ଫର୍ you, ଆପଣଙ୍କ ପାଇଁ। ଆପଣ ଶାନ୍ତି ଚାହାନ୍ତି ତ? ତାହେଲେ ମନ ଦେଇ ଶୁଣନ୍ତୁ, ରାଇଟ୍? ମୁଁ ବହୁତ ଗୁଡ଼ିଏ ବେଦ, ବିଜ୍ଞାନ, ଉପନିଷଦ, ଭୈରବତନ୍ତ୍ର, ମାନେ ବିଜ୍ଞାନ ଭୈରବତନ୍ତ୍ର, ମହାଜ୍ଞାନ ଥିବା ପୁସ୍ତକ ସେଇଟା, ଶିବସୂତ୍ର, ସେ ବି ବଡ଼ ଜ୍ଞାନ ପୁସ୍ତକ, ଗୀତା, ଭାଗବତ, ଇଏ ସବୁ ଜିନିଷରେ ଆମେ ଦେଖିଲେ କ'ଣ ଆଜ୍ଞା, ଯେ ସମସ୍ତେ ଅଶାନ୍ତିରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣ ଯଦି ଶାନ୍ତିରେ ରହି ଶ୍ରଦ୍ଧାରେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, ଭୟ ଛାଡ଼ିକି, ଲୋଭ ଛାଡ଼ିକି, ତ କାହିଁକି ଆପଣଙ୍କର କଥା ବା ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବନି? ରାଇଟ୍? ଏବେ ଦେଖିବା, ପରିବାର ଭିତରେ ଶାନ୍ତି, ସାହି ଭିତରେ ଶାନ୍ତି, ଗ୍ରାମରେ ଶାନ୍ତି, ସହରରେ ଶାନ୍ତି, ରାଜ୍ୟରେ ଶାନ୍ତି, ଦେଶରେ ଶାନ୍ତି କିଭଳି ପ୍ରତିଷ୍ଠା କରିପାରିବା? କ'ଣ ଏହା ଇମ୍ପର୍ଟାଣ୍ଟ ନୁହେଁ? ନିଶ୍ଚିତ ଭାବରେ ଇମ୍ପର୍ଟାଣ୍ଟ। ଗୋଟେ ଦାୟିତ୍ୱ ସମ୍ପନ୍ନ ଲୋକ ନିଶ୍ଚିତ ଭାବରେ ଏହାକୁ ଧ୍ୟାନ ଦେଇ ଶୁଣିବ, ରାଇଟ୍? ଆଉ ଯାହାର ତ ଦାୟିତ୍ୱ ନଥାଏ, କର୍ତ୍ତବ୍ୟ ନଥାଏ, ସ୍ୱୟଂ ପାଇଁ ଜୀବନଯାପନ କରିଥାଏ, ସେଠି କିଛି କହିହେବନି ଆଜ୍ଞା, ସେଠି କିଛି କହିହେବନି। ତ ଚାଲନ୍ତୁ, ପଏଣ୍ଟ ନମ୍ବର 1, ବୁଝାମଣା। ପରିବାର ଶାନ୍ତିକୁ ମୁଁ ଦୃଷ୍ଟାନ୍ତ ଦେଇ କହିବି, ଆପଣ ଦେଶ ଶାନ୍ତି ମଧ୍ୟ ପ୍ରତିଷ୍ଠା କରିଦେଇପାରିବେ, ରାଇଟ୍? ଦେଖନ୍ତୁ, ବୁଝାମଣା। ତାକୁ ମୁଁ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଉଥାଏ, ମୁଁ କହେ ପିଲାମାନଙ୍କୁ, ଆରେ ପିଲାମାନେ ଦେଖ, ଅଣ୍ଡରଷ୍ଟାଣ୍ଡ କଲ ତ? ଅଣ୍ଡରଷ୍ଟାଣ୍ଡ ନ କଲେ ବି ଚଳିବ, ମାତ୍ର ମିସ୍ଅଣ୍ଡରଷ୍ଟାଣ୍ଡ କର ନାହିଁ। କିନ୍ତୁ ପରିବାରରେ ସ୍ୱାମୀ ସ୍ତ୍ରୀ, ବାପା ପୁଅ, ମା ଝିଅ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବେଶୀ ହେଉଛି, ମଝିରେ ଥାର୍ଡ଼ ପାର୍ଟି ଏଣ୍ଟ୍ରି ହେଇଯାଉଛି, ଯାହାଫଳରେ କ'ଣ ହେଉଛି, କଥା ବିଭିନ୍ନ ରୂପ ନେଇଯାଉଛି, ବିଭ୍ରାଟର କାରଣ, ଅଶାନ୍ତିର କାରଣ ହେଉଛି। ତେଣୁ ଏ ଦିଗରେ ଆମେ ସମସ୍ତେ ଦୃଷ୍ଟି ଦେବା କଥା। କାହାର କହିବା କଥାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିବା ଉଚିତ ନୁହେଁ। ତର୍ଜମା କରନ୍ତୁ, ସତ୍ୟାସତ୍ୟକୁ ଯାଞ୍ଚ କରନ୍ତୁ। ଏହାପରେ ସତ୍ ପକ୍ଷକୁ ସହଯୋଗ କରନ୍ତୁ। ଆଉ ଯଦି ବି ଭୁଲ ହୁଏ, ତେବେ ତାକୁ ସୁଧାରିବାର ଉପାୟ ବାହାର କରନ୍ତୁ, ରାଇଟ୍? ହେଲେ ବୁଝାମଣା ଏ ସମସ୍ତଙ୍କ ମଧ୍ୟରେ ରହିବା ନିହାତି ଆବଶ୍ୟକ। ଫାର୍ଷ୍ଟ ପଏଣ୍ଟ ହେଲା ଆଜ୍ଞା ବୁଝାମଣା। ଆମେ ହରବରରେ, ବିଭିନ୍ନ ବ୍ୟସ୍ତତାରେ ବହୁତ ଗୁଡ଼ିଏ ଶବ୍ଦ, ନିଜର ମନ୍ତବ୍ୟ ସେମାନେ ଦେଉଥିବେ ସିନା, ଆମେ ଶୁଣିବାନି, ଆମର ସ୍ୱାର୍ଥକୁ ସେ ଭିତରେ ପ୍ରବେଶ କରାଇଦେବା। ଏଇଠି ହିଁ ଭୁଲ ହେଉଛି। ସେକେଣ୍ଡ ଜିନିଷ ସାହାଯ୍ୟ ମନୋବୃତ୍ତି, ହେଲ୍ପିଂ ନେଚର୍ ଥିବା ଅଛି। ଥାର୍ଡ଼ ଜିନିଷ ହେଉଛି ଆପଣ ସୁରକ୍ଷା ପ୍ରଦାନ। ଆପଣ ପାଖାପାଖି ଓଡ଼ିଶା ପଡ଼ିଶା ପରିବାର ବନ୍ଧୁ ବାନ୍ଧବକୁ ଯେତେ ସୁରକ୍ଷା ଦେଇପାରିବେ, ସେମାନେ ସେତେ ନିକଟର ହେବେ। ତାପରେ ସେମାନେ ବି ଆପଣଙ୍କୁ ସେଇଟା ଫେରେଇ ଦେବେ ଆଜ୍ଞା। ଏଇଠି ପ୍ରକୃତିର ନିୟମ ଅଛି, ଯିଏ ଯାହା ପାଏ ସେ ତାହା ଫେରେଇ ଦିଏ ଫେରେ। ତେଣୁ ଏ ଗୋଟେ ଜିନିଷକୁ ରଖି ଯେତେ ପାରିବ ସେତେ ପ୍ରୋଟେକ୍ସନ୍, ମାନେ ଆପଣ ସୁରକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଓଡ଼ିଶା ପଡ଼ିଶା, ଗାଁବାସୀ, ରାଇଟ୍? ନେକ୍ସଟ କେୟାରିଂ, ମାନେ ଜଣଙ୍କର କେୟାର ନେବା। ଆମେ ତ ଆଟଲିଷ୍ଟ କେୟାର ନେଲା ଭଳିଆ ଫିଲିଂ ଟିକେ ଦେଖେଇଲେ ସରି ଆଜ୍ଞା। ମାତ୍ର ସେ ଫିଲିଂ ଦେଖାଇବା ପାଇଁ ମଧ୍ୟ ଆମ ଭିତରେ ଫିଲିଂ ତ ଜନ୍ମ ହେବା ଅଛି। ଯଦି ମୋତେ ଆପଣ କେୟାର ନେବା ଭଳିଆ ଫିଲ୍ କଲେ ମୁଁ ବୋଲେ ମୁଁ କେତେ ଆନନ୍ଦରେ ହେଇଯିବି ଏବଂ କେତେ ମାନେ ମୋ ଖୁସିର ଆଉ ସୀମା ଥିବ ନଥିବ। ଠିକ୍ ସେମିତି ଆପଣ ଆପଣଙ୍କ ସ୍ତ୍ରୀକୁ, ପୁଅକୁ, ଝିଅକୁ, ପଡ଼ୋଶୀକୁ। ପଡ଼ୋଶୀ ବହୁତ ଇମ୍ପର୍ଟାଣ୍ଟ ଆଜ୍ଞା। ରାତି ଘଣ୍ଟେ ବେଳେ ଆପଣଙ୍କୁ କୌଣସି ଅସୁବିଧା ହେଲେ କିଏ ଛିଡ଼ା ହେବ? ପଡ଼ୋଶୀ। ଏମାନଙ୍କ ସହିତ ସୁସମ୍ପର୍କ ରଖିଲେ ଆପଣଙ୍କ ଘରର ଶାନ୍ତି ବାତାବରଣ ଅଟୋମେଟିକ୍ ତିଆରି ହେବ। ଆଖିରେ ଦୋଷିବାଟା ନାହିଁ, ଏଇଟା ଆକୁ ଆମେ ତିଆରି କରିବା ଅଛି, ରାଇଟ୍? ତେଣୁ ଇଏ ଯେଉଁ କେୟାରିଂ ନେଚର୍ଟା ମୁଁ ଦେଖିଛି, ବହୁତ ଗୁଡ଼ିଏ ବହିରେ ମୁଁ ପଢ଼ିଛି ଯେ କେୟାରିଂ ନେଚର୍, ହେଲ୍ପିଂ ନେଚର୍ କରିକି ଆପଣ କହିଲେ ବିଶ୍ୱାସ କରିବନି, ରୋଡ଼ପତି ମାନେ କରୋଡ଼ପତି ହେଇଯାଇଛନ୍ତି, ରାଇଟ୍? ସେମାନେ ଟ୍ରାଏଲ୍ ବେସିସ୍ରେ ଆପ୍ଲାଏ କରିକି ଦେଖିଲେ, ରିଟର୍ନ ପାଇଗଲେ ଆଜ୍ଞା। କହିଲେ ଆପଣ ବିଶ୍ୱାସ କରିବନି, ରାଇଟ୍? ଇଂଲିଶରେ ଗୋଟେ ବହି ଅଛି, ଡେଲ୍ କାର୍ନେଗି ନା କ'ଣ ସେ ଗୋଟେ ଲେଖିଛି। ସେ ବହିଟା ଆପଣ ପଢ଼ିବେ, how to influence people and how to make friendship with people. ମାତ୍ର ହାର୍ଟଲି କରିବା ଅଛି। ଏମିତି ଆମର ବେଶୀ ତ ସମାଜରେ ନାଟକ ବେଶୀ ହେଇଯାଉଛି। ବୋଲେ ସତେ କି ମୁଁ ତୋତେ କେୟାର କରୁଛି ବୋଲେ ଦେଖାଇବାଟା ବେଶୀ, କରିବାଟା କମ୍। ଅସୁବିଧାଟା ସେଠି ଆଉଛି। ଯାହା କରିବେ ହୃଦୟର ସହିତ, ଶ୍ରଦ୍ଧାର ସହିତ, ବିନା ସ୍ୱାର୍ଥରେ କଲେ ଫଳପ୍ରାପ୍ତି ହେବ। ତ ମୁଁ ଫାର୍ଷ୍ଟ ପଏଣ୍ଟ କହିଲି ଅଣ୍ଡରଷ୍ଟାଣ୍ଡିଂ, ପରସ୍ପର ବୁଝାମଣା ପରିବାର ଭିତରେ, ସାହି ଭିତରେ, ଗ୍ରାମ ଭିତରେ, ହେଲ୍ପିଂ ନେଚର୍, ତାପରେ କେୟାରିଂ ନେଚର୍, ମାନେ ପରସ୍ପରକୁ କେୟାର କରିବା ବିଷୟ ଧ୍ୟାନ ଦେବା ଅଛି। ପ୍ରୋଟେକ୍ଟିଂ ନେଚର୍ ଆଜ୍ଞା, ଗୋଟେ ଥର ଜଣକୁ ଆପଣ ସାହାଯ୍ୟ କରିକି ତା ଅସୁବିଧାରୁ ତାକୁ ମୁକ୍ତ କରିଦିଅନ୍ତୁ, ସେ ଶରଣାପନ୍ନ ହୋଇଯିବ, ସେ ବହୁତ ଖୁସି ହେବ, ସେଇଟା ଆପଣଙ୍କ ପାଇଁ ଆଶୀର୍ବାଦ ହେବ। ତାପରେ ସେଲ୍ଫ ତ୍ୟାଗ କରିବା ଅଛି, ସେଲ୍ଫ ସ୍ୱାର୍ଥ। ଇଏ ସ୍ୱାର୍ଥ ହିଁ ସବୁ ଭିତରେ ଇଣ୍ଟରଫିୟର କରିଥିବାରୁ ଆମେ କ'ଣ ହେଉଛେ? ଡିଭାଇଡ଼ ହେଇଯାଉଛେ। ଆମେ ଡିଭାଇଡ଼ ହେଇଯାଉଛେ, ଆମର ଫାଇଦା କ'ଣ ବୋଲିବାଟା ବେଶୀ ଧ୍ୟାନ ଦେଉଛେ। ସେଠି ଆମର ଶାନ୍ତି ଭଙ୍ଗ ହେଉଛି, ଆମେ ଜାଣିପାରୁନେ। ଧୀରେ ଧୀରେ ସେ ଶାନ୍ତି ଭଙ୍ଗ, ଆଉ ଗୋଟେ ଦିନ ସେ ପରିସ୍ଥିତି ଆସିବ ଯେଉଁଠି ଆପଣଙ୍କୁ ତାଙ୍କର ସାହାଯ୍ୟ ଦରକାର ପଡ଼ିବ, ସେତେବେଳେ ଆପଣ ଅଶାନ୍ତ ପରିସ୍ଥିତିରେ ଗତି କରିବେ। ସେତେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଥିଲେ ସିନା ମୁଁ ସେଦିନ ଏମିତି କରିଥିବାରୁ ଆଜି ଏମିତି ଘଟିଲା ବୋଲିବା ଭାବନା ଆସିବ। ସେତେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଥିବାର ଅଛି। ଡବଲ ଷ୍ଟାଣ୍ଡାର୍ଡ଼, ଏଇଟା ସବୁଠୁ ବଡ଼ ଡେଞ୍ଜର। ଆପଣ ଦେଖନ୍ତୁ, ଆଜିର ସମାଜରେ 100ରୁ 90% କି ଆହୁରି ଅଧିକ ହେବ ଲୋକମାନେ ଡବଲ ଷ୍ଟାଣ୍ଡାର୍ଡ଼ ୟୁଜ୍ କରୁଛନ୍ତି ଆଜ୍ଞା। ସେଇଟା ଯଦି ଆପଣ ପରିତ୍ୟାଗ କରିବେ, ତେବେ ଜୀବନ ସୁଖମୟ ହେବା ସହିତ ଶାନ୍ତି ସହିତ ସହଯୋଗ ପ୍ରାପ୍ତ କରିପାରିବେ। ଆଉ କ'ଣ ଲୋଡ଼ା କୁହନ୍ତୁ? ଇଏ ଡବଲ ଷ୍ଟାଣ୍ଡାର୍ଡ଼ ବୋଇଲେ କ'ଣ? ଦୁଇ ମୁହାଁ କଥା, ଭିତରେ ଗୋଟେ ବାହାରେ ଗୋଟେ, ଆମେ ସମସ୍ତେ ଜାଣୁଛେ, ରାଇଟ୍? ତଥାପି ଏ ଯେଉଁ ପନ୍ଥା ଅବଲମ୍ବନ କରି ଅଶାନ୍ତ ଭିତରେ ପ୍ରବେଶ କରୁଛେ, ଅଶାନ୍ତକୁ ଆମେ ଇନଭାଇଟ୍ କରୁଛେ, ହଁ କି ନାହିଁ ଚିନ୍ତା କରନ୍ତୁ। ଆପଣଙ୍କ ସହିତ ମଧ୍ୟ ଘଟୁଛି।
ତେଣୁ ନିଷ୍ପକ୍ଷ ଭାବେ ବିଚାର, ନିଷ୍ପକ୍ଷ ଭାବେ ସହଯୋଗ ଆଉ ନିଷ୍ପକ୍ଷ ଭାବେ କଥାବାର୍ତ୍ତା ଯେଉଁ ଦିନଠୁ କରିବେ, ସେଇ ଦିନଠୁ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ହଁ, ନିଶ୍ଚିତ ପରିବର୍ତ୍ତନ ହେଇଯିବ। ମାତ୍ର ନିଷ୍ଠାର ସହିତ କରିବା ଦରକାର। ସେ ନିଷ୍ଠା ନଥିବା ହିଁ ଡବଲ ଷ୍ଟାଣ୍ଡାର୍ଡ଼। କହିଦେଉଥିବେ, ହଁ, କ'ଣ ରେ କିସ, କେମିତି ଅଛୁ, କ'ଣ? ହଁ, ଭଲ ଅଛି। କ'ଣ ଅସୁବିଧା କିରେ? ହଁ, ତୁ କିଛି ବ୍ୟସ୍ତ ହଉନା, ମୁଁ ତୋ ପାଇଁ ବ୍ୟବସ୍ଥା କରିଦେଇଛି। ସେଠି ଗଲାବେଳକୁ କିଛି ନଥିବ, ରାଇଟ୍? ଆଉ ଜଣେ କହିବ, ଭାଇନା, ମୋର ଟିକେ ଅସୁବିଧା ଅଛି, ମୋତେ ଗୋଟେ 1000 ଟଙ୍କା କି 5000 ଟଙ୍କା ଦେଇଥାନ୍ତୁ ବୋଲେ, ଓ ତୁ, ମୁଁ ଅଛି ରେ, ତୁ କିଛି ଡରନା ରେ ବୋଲିବେ। ଆଇଲା ବେଳକୁ କୁଆଡ଼େ ପଳେଇ ଯାଇଥିବେ। ଏମିତି ପରିସ୍ଥିତି ଆମର, ବୁଝିପାରିଲେ ନା? ଏମିତି ହେଲେ କାହିଁକି ଆପଣ ଶାନ୍ତି ପାଇବେ ଆଜ୍ଞା? ଦେଖନ୍ତୁ, ତାପରେ ସେ ଲୋକଟା ଆସିବ, ଦେଖିବ, ଭାଇନା 5000 ଦେବେ ବୋଲୁଥିଲେ, ଅଛନ୍ତି କି? ଭାଇନା ନାହାନ୍ତି। ଚାରିଥର ଆସିବ, ନାହାନ୍ତି। ହେ ଫଟକାରଟାରେ ଇଏ ବୋଲିବ। ତାପରେ ସେତିକି ଭିତରେ ତୁମ ମାଇଣ୍ଡରେ କ'ଣ ଘଟୁଥିବ ଦେଖନ୍ତୁ। ତାକୁ କହିଦେଲି, ସେ ଭାରାଇଥିବ ପରା, ତାକୁ ଦେବି ବୋଲୁଥିଲି, ମୁଁ ଦେଇପାରିଲିନି, ଦେଲେ ମୋତେ ସେ ଫେରେଇବ କି ନାହିଁ? ଏସବୁ ବିଭ୍ରାଟ ଭିତରେ ଆପଣ କ'ଣ 24 ଘଣ୍ଟାରୁ ଗୋଟେ ଘଣ୍ଟାଟେ ହେଲେ ୱେଷ୍ଟ କରିବେ ଏକା। ଏତେ ଅଶାନ୍ତି ହେବାର କି ଦରକାର ଅଛି? ଆପଣଙ୍କର ଶକ୍ତି ଅଛି, ଦେବାକୁ ଇଚ୍ଛା ଅଛି, ହଁ କହିବେ, ନାଇଁ ନାଇଁ କହିଦେବେ, ଆପଣ ଶାନ୍ତିରେ ରହିପାରିବେ। ମୁଁ ଗୋଟେ ଦୃଷ୍ଟାନ୍ତ ଏଇଟା ଦେଲି, ଆମ ଅଶାନ୍ତି ଛୋଟ ଛୋଟ ଘଟଣାରୁ କେମିତି ଅଶାନ୍ତି ଆମେ ଡାକି ଆଣୁଛେ, ଇନଭାଇଟ୍ କରୁଛେ। ତେଣୁ ଅଯଥା କାମରେ ଆପଣଙ୍କୁ ପଡ଼ିବାର ନାହିଁ, ତ ଶାନ୍ତିରେ ରୁହନ୍ତୁ। ଅଯଥାରେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ଆଉ ଭିଡ଼ ଜାଗାରେ ପ୍ରବେଶ କଲେ ମଧ୍ୟ, ବିଭିନ୍ନ ବିଚାର ମଧ୍ୟରେ ଘାଣ୍ଟି ହେଲେ ମଧ୍ୟ ମାନସିକ ଅଶାନ୍ତି ବେଶୀ ହେବ। ମାନସିକ ଶାନ୍ତି ରହିଲା ଜାଗାରେ ରୋଗ ପଦାର୍ପଣ କରିପାରିବ ନାହିଁ। ତାପରେ ପରମ ଶାନ୍ତିରେ ଆପଣ ଧୀର ସ୍ଥିରରେ ସବୁ କାର୍ଯ୍ୟ କରିପାରିବେ, ଯାହାଫଳରେ ସଫଳତା ଆପଣଙ୍କୁ ଛୁଇଁବ। ଶାନ୍ତିରୁ ସଫଳତାର ଯାତ୍ରା କରିବା ପାଇଁ ମୋର ଅନୁରୋଧ, ଏସବୁ ବିଷୟରେ ଟିକେ ଚିନ୍ତା କରନ୍ତୁ। Thank you, thank you very much for watching this. Like and subscribe and help me to progress and to bring some, ଆପଣଙ୍କ ପାଇଁ ଆହୁରି ନୂଆ କିଛି ଏମିତି କଥା ଆଣିବା ପାଇଁ ମୋତେ ସହଯୋଗ କରନ୍ତୁ। ଧନ୍ୟବାଦ।